Hello students, once again welcome to our YouTube channel Study Room. ତ ପିଲାମାନେ, ଆମେ ଆ ପୂର୍ବରେ ପଢ଼ିଥିଲେ ଦଶମ ଶ୍ରେଣୀ ଇଂଲିଶ ବହିର ନନ୍ ଡିଟେଲ୍ ଟେକ୍ସଟରେ ତୁମର ଯେଉଁ ଥିଲା A Tiger in the House, ତାର ପାର୍ଟ 1ଟା ଆମେ ଅଲରେଡ଼ି ପଢ଼ି ସାରିଛନ୍ତି। ତ ତାର ଯେଉଁ କୋଶ୍ଚିନ୍ ଆନ୍ସର୍ କିଛି ରହିଛି, ଯେଉଁ କମ୍ପାରିଜନ୍ ଚେକ୍ ରହିଛି ତୁମର ବହିରେ 7ଟି କି 8ଟି କୋଶ୍ଚିନ୍ ରହିଛି, ତ ତାର ଆନ୍ସର୍ ନେଇକି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଆସିଛି। ତ ଏ ଭିଡ଼ିଓରେ ଆମେ ତାର ଡିଟେଲ୍ ଆନ୍ସର୍କୁ ଡିସ୍କସନ୍ କରିବା। ତା ସହିତ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସବସ୍କ୍ରାଇବ୍ କରିନିଅ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍ ବେଲ୍କୁ ନିହାତି ଭାବେ ଅନ୍ କରିନିଅ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲରେ ତୁମେମାନେ ଜଏନ୍ କରିପାରିବ। ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆର ଯେଉଁ କୋଶ୍ଚିନ୍ ଆନ୍ସର୍ର ରହିଛି PDFଟି, ସେଇଟା ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଉପରକୁ ଯିବା। ଆମେ ପ୍ରଥମେ ଦେଖିବା କ'ଣ ରହିଛି କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ କହିଛି, "Who was Timothy and where was it discovered?" ତ ଆମେ ଯେତେବେଳେ ପଢ଼ିଥିଲେ କ'ଣ କହିଥିଲେ? ତିମୋଥି ଗୋଟେ ବାଘ ଛୁଆ ଥିଲା ଆଉ ତାକୁ କିଏ ଡିସ୍କଭର କରିଥିଲା? ଗ୍ରାଣ୍ଡ ଫାଦର, ଜେଜେବାପା ଡିସ୍କଭର କରିଥିଲେ। କେଉଁଠୁ କରିଥିଲେ ନା ଯେତେବେଳେ ସେ ତରାଇ ଜଙ୍ଗଲକୁ ଯାଇଥିଲେ ହଣ୍ଟିଂ କରିବା ପାଇଁ, ଶିକାରରେ ଯାଇଥିଲେ। ଠିକ୍ ଅଛି, ତ ଶିକାରୀ ଦଳଙ୍କ ସହିତ ଯାଇଥିଲେ, ସିଏ ତ ଶିକାରୀ ନଥିଲେ। ତ ସେଇ ଆନ୍ସରକୁ ତୁମେମାନେ କେମିତି ଲେଖିବ, ବହିରେ ହିଁ ରହିଛି ତୁମର। ଦେଖ, "Timothy was a little tiger", ଛୋଟ ବାଘଟିଏ ଥିଲା ବା ଟାଇଗର କବ୍ ତୁମେ ଲେଖିପାରିବ। "It was discovered by the writer's grandfather", ଲେଖକଙ୍କ ଜେଜେବାପାଙ୍କ ଦ୍ୱାରା ହେଇଥିଲା ଡିସ୍କଭର୍ଡ଼। ଠିକ୍ ଅଛି, "when he was strolling down the forest path at some distance from the rest of the hunting party in the Terai jungle near Dehra." ଏଠି କହିବା ପାଇଁ ଚାହୁଁଛି କ'ଣ, ଲେଖକଙ୍କ ଗ୍ରାଣ୍ଡଫାଦରଙ୍କ ଦ୍ୱାରା ଏଇ ଯେଉଁ ତିମୋଥି ଗୋଟେ ଯେଉଁ ଲିଟିଲ୍ ବାଘ ଥିଲା, ସେ କ'ଣ ହେଇଥିଲା, ଡିସ୍କଭର ହେଇଥିଲା। କେଉଁଠୁ? ଯେତେବେଳେ କି ତାଙ୍କ ଜେଜେବାପା କିଛି ଦୂରରେ ଥିଲେ, ଯେଉଁ ଆମର ଶିକାର ପାଇଁ ଯାଇଥିଲେ ଦଳଟି, ତାଙ୍କଠୁ କିଛି ଦୂରରେ ରାସ୍ତାରେ, ଜଙ୍ଗଲ ରାସ୍ତାରେ ବୁଲୁଥିଲେ, ସେତେବେଳେ ଏଇ ବାଘ ଛୁଆଟିକୁ ସେ ପାଇଥିଲେ ତରାଇ ଜଙ୍ଗଲର, ଯେଉଁଟାକି ଦେରା ପାଖରେ ରହିଛି। ଠିକ୍ ଅଛି, ବର୍ତ୍ତମାନ ଯିବା ଆମେ ଦ୍ୱିତୀୟ କୋଶ୍ଚିନ୍ ଉପରକୁ। ତ ଦ୍ୱିତୀୟ କୋଶ୍ଚିନ୍ କ'ଣ କହୁଛି ଦେଖ, "Why did grandfather accompany the party?" ସେ ଯେଉଁ ପାର୍ଟିଟା ଯାଇଥିଲା, ସେ ଯେଉଁ ଶିକାରୀ ଦଳଟା ଯାଇଥିଲା, ତାଙ୍କୁ କ'ଣ ପାଇଁ ଏକମ୍ପାନୀ, ଅର୍ଥାତ୍ ତାଙ୍କ ସାଥିରେ କ'ଣ ପାଇଁ ଜେଜେବାପା ଯାଇଥିଲେ ବୋଲି ଏଠି କୋଶ୍ଚିନ୍ କରୁଛି। ତ ଓଡ଼ିଆରେ ପ୍ରଥମେ ଆମେ ବୁଝିନେବା। ଦେଖ, କ'ଣ ପାଇଁ ଯାଇଥିଲେ? ମୁଁ କହିଥିଲି ଯେତେବେଳେ ତୁମକୁ ପଢ଼େଇଥିଲି ଯେ ଜେଜେବାପାଙ୍କୁ କ'ଣ ଥିଲା, ସେ ଯେଉଁ ଶିବାଲିକର ପର୍ବତ ଶ୍ରେଣୀର ଯେଉଁ ପାହାଡ଼, ପର୍ବତ ଏବଂ ଜଙ୍ଗଲ ବିଷୟରେ ଅନ୍ୟମାନଙ୍କ ଅପେକ୍ଷା ବହୁତ ଭଲ ଭାବରେ ଜଣାଥିଲା। ତେଣୁ ସେ ତାଙ୍କୁ ଡାଇରେକ୍ସନ୍ ଦେବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ସେମାନଙ୍କ ସହିତ ଯାଇଥିଲେ। ତ ତାକୁ ଆମେ ଇଂଲିଶରେ କେମିତି ଲେଖିବା? "The grandfather accompanied the party because he knew the forest of the Shivalik Hills better than the most people." ତ ଜେଜେବାପା ସେମାନଙ୍କୁ ଏକମ୍ପାନିଡ୍ କରିଥିଲେ କ'ଣ ପାଇଁ ନା ଯେହେତୁ ସେ କ'ଣ, ସେ ଯେଉଁ ଶିବାଲିକର ପର୍ବତ ଶ୍ରେଣୀରେ ଜଙ୍ଗଲ ଗୁଡ଼ିକୁ ବହୁତ ଭଲ ଭାବରେ ଜାଣିଥିଲେ ଅନ୍ୟମାନଙ୍କ ତୁଳନାରେ। ଠିକ୍ ଅଛି, ତ 3 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖିବା। "The writer says that the camp was very splendid. Why?" ତ ଏଠି ରାଇଟର କହିଛନ୍ତି ଯେ କ୍ୟାମ୍ପଟା ବହୁତ ଆକର୍ଷଣୀୟ ଥିଲା। କ'ଣ ପାଇଁ ସେଇଟା କହିଛନ୍ତି, ସେ ଜିନିଷଟା ଆମେ ଦେଖିବା। ପ୍ରଥମେ ଓଡ଼ିଆରେ ଆମେ ବୁଝିନେବା ଯେ କ'ଣ ପାଇଁ ସେ କହିଛନ୍ତି। ତ ପ୍ରଥମ ଜିନିଷ ହେଉଛି ଯେ ରାଇଟର ସେଠି କହିଥିଲେ ଯେ କ'ଣ, ବଡ଼ ବଡ଼ 7ଟା ଟେଣ୍ଟ ଥିଲା ଏବଂ ସେଇ 7ଟା ଟେଣ୍ଟ ଭିତରୁ ଗୋଟେ ଗୋଟେ ଟେଣ୍ଟ ଗୋଟେ ଗୋଟେ ଶିକାରୀମାନଙ୍କ ପାଇଁ ଥିଲା। ତା ସହିତ ଗୋଟେ ଡିନର୍ ପାଇଁ, ଅର୍ଥାତ୍ ଗୋଟେ ଭୋଜନାଳୟ ଥିଲା, ଭୋଜନାଳୟ ପାଇଁ ଗୋଟେ ଟେଣ୍ଟ ଥିଲା ଏବଂ ଚାକରମାନଙ୍କ ପାଇଁ ଗୋଟେ ଗୋଟେ ସେପାରେଟ୍ ଟେଣ୍ଟ, ବହୁତ ଗୁଡ଼ାଏ ଟେଣ୍ଟ ଥିଲା। ତା ସହିତ ସେଠି କ'ଣ ଥିଲା, ସେମାନଙ୍କ ପାଇଁ ଭଲ ଡିନର୍ ମଧ୍ୟ ଥିଲା, ଯେଉଁଟାକି ରାତ୍ରି ଭୋଜନ ଭଲ ତିଆରି କରାଯାଉଥିଲା, ଯେମିତିକି ତାଙ୍କ ଜେଜେବାପା ତାଙ୍କୁ କହିଥିଲେ ପରେ। ଠିକ୍ ଅଛି, ତ ସେଇ ଜିନିଷ ଗୁଡ଼ାକ ଏଠି ରାଇଟର ଏଇ କାରଣ ଯୋଗୁରୁ ସେଇ ଯେଉଁ କ୍ୟାମ୍ପଟାକୁ ସ୍ପ୍ଲେଣ୍ଡିଡ଼ ବୋଲି କହିଛନ୍ତି। ତ ଦେଖ, ଆମେ ଇଂଲିଶରେ କେମିତି ଲେଖିବା। "The writer says that the camp was very splendid." Writer କହିଛନ୍ତି ଯେ କ୍ୟାମ୍ପଟା ବହୁତ ଆକର୍ଷଣୀୟ ଥିଲା, because କାରଣ "the hunting camp consisted of seven large tents." ଠିକ୍ ଅଛି, ସେଇ ଯେଉଁ ହଣ୍ଟିଂ କ୍ୟାମ୍ପ, ସେ ଯେଉଁ ଶିକାରୀ ଦଳ ଯେଉଁ କ୍ୟାମ୍ପଟା ଥିଲା, ସେଇଟା 7ଟା ବଡ଼ ବଡ଼ ଟେଣ୍ଟରେ ଥିଲା। ଏ ଡାଇନିଂ ଟେଣ୍ଟ, ଗୋଟେ ଡାଇନିଂ ଟେଣ୍ଟ ମଧ୍ୟ ଥିଲା ଏବଂ a number of servant tents, ଆଉ ବହୁତ ଗୁଡ଼ାଏ ସର୍ଭେଣ୍ଟ ଚାକରମାନଙ୍କ ପାଇଁ ବହୁତ ଗୁଡ଼ାଏ ଟେଣ୍ଟ ଥିଲା। ବିସାଇଡ଼୍ସ ଏ ଗୁଡ୍ ଡିନର୍, ଆଉ ତା ସହିତ କ'ଣ, ଗୋଟେ ଗୁଡ୍ ଡିନର୍ ମଧ୍ୟ ଥିଲା, ରାତ୍ରି ଭୋଜନ ମଧ୍ୟ ଥିଲା ତାଙ୍କମାନଙ୍କ ପାଇଁ। ଠିକ୍ ଅଛି, ସେଥିପାଇଁ ଟେଣ୍ଟଟାକୁ ବହୁତ ସ୍ପ୍ଲେଣ୍ଡିଡ଼ ବୋଲି କିଏ, ରାଇଟର କହିଛନ୍ତି। ନେକ୍ସଟ ଯିବା ଆମେ 4 ନମ୍ବର କୋଶ୍ଚିନ୍କୁ। 4 ନମ୍ବର କୋଶ୍ଚିନ୍ କହୁଛି, "Who was discovered Timothy and when?" ଏଇଟା ସମସ୍ତେ ଜାଣିଥିବ, କିଏ ଡିସ୍କଭର କରିଥିଲେ ତିମୋଥିକି ଆଉ କେତେବେଳେ କରିଥିଲେ? ହଁ, ଗ୍ରାଣ୍ଡଫାଦର କରିଥିଲେ। କେତେବେଳେ? ଯେତେବେଳେ ସେ ଯେଉଁ ଶିବାଲିକ ପର୍ବତ ଶ୍ରେଣୀରେ, ସେ ଯେଉଁ ଦେରା ପାଖରେ ଯେଉଁ ତରାଇ ଜଙ୍ଗଲରେ ବୁଲୁଥିଲେ, ଟିକେ ଦୂରରେ ବୁଲୁଥିଲେ ସେ ଯେଉଁ ଶିକାରୀ ଦଳରୁ, ସେତେବେଳେ ସେ ଡିସ୍କଭର କରିଥିଲେ। ତ ଦେଖ, ଆମେ ଦେଖିବା ତାକୁ। The grandfather discovered Timothy, କିଏ କରିଥିଲେ? ଗ୍ରାଣ୍ଡଫାଦର ଡିସ୍କଭର କରିଥିଲେ, "when he was strolling down the forest path at some distance from the rest of the party." ସେ ଯେତେବେଳେ ଧୀର ସ୍ଥିର ଭାବେ ଚାଲୁଥିଲେ ସେ ଯେଉଁ ଜଙ୍ଗଲରେ, ସେତେବେଳେ ସେ ତାକୁ ଡିସ୍କଭର କରିଥିଲେ। ଠିକ୍ ଅଛି।
ନେକ୍ସଟ ଯିବା, 5 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖିବ। 5 ନମ୍ବର କହିଲା, "Do you think grandfather was very bold? Why do you think so?" ତୁମେ କ'ଣ ଏଠି ପଚାରୁଛି ଯେ ତୁମେ କ'ଣ ଭାବୁଛ କି ଜେଜେବାପା ବହୁତ ସାହସୀ ଥିଲେ? ଆଉ ଯଦି ଭାବୁଛ ତାହେଲେ କ'ଣ ପାଇଁ ଭାବୁଛ ବୋଲି କହିଛି। ହ୍ୱାଇ, କ'ଣ ପାଇଁ ଭାବୁଛ? ତ ଦେଖ, "Yes, I think grandfather was very bold." ଠିକ୍ ଅଛି, ନିଶ୍ଚୟ ନିହାତି ଭାବେ ଗ୍ରାଣ୍ଡଫାଦର ଜଣେ ସାହସୀ ଥିଲେ, କାହିଁକିନା ସେ ବାଘ ଛୁଆକୁ ଧରିଥିଲେ ନା ନାଇଁ? I think so because, ମୁଁ ଏମିତି ଭାବୁଛି କ'ଣ ପାଇଁ, କାରଣ କ'ଣ ତା'ର ନା, he picked the tiger cub up from the among the intricate, ମାନେ କ୍ରିସ୍ କ୍ରସ୍, ଯେଉଁଟାକି ଆମେ କହୁଛନ୍ତି ଛନ୍ଦା ଛନ୍ଦି ହେଇକରି ଥିଲା। ଯେଉଁ ରୁଟ୍ଟା, ଯେଉଁ ଚେର ଗୁଡ଼ିକ ଛନ୍ଦାଛନ୍ଦି ହେଇଥିଲା, ବାନିଆନ୍ ଟ୍ରିର ଯେଉଁ ବର ଓହଳ ଗୁଡ଼ିକ ଛନ୍ଦାଛନ୍ଦି ହେଇଥିଲା, ସେ ଛନ୍ଦାଛନ୍ଦି ହେଇକରି ଲୁଚିଥିବା ସେ ଯେଉଁ ଟାଇଗର ଛୁଆଟା ଥିଲା, ଯାହାର କି 18 ଇଞ୍ଚ ଲମ୍ବା ଥିଲା, ସିଏ ତାକୁ ସେ କ'ଣ କରିଥିଲେ ନା ସେଠୁ ନେଇ ଆସିଥିଲେ ଟାଇଗର କବ୍ଟାକୁ। ଠିକ୍ ଅଛି, ତେଣୁ ଗ୍ରାଣ୍ଡଫାଦର ନିହାତି ଭାବେ ଜଣେ ସାହସୀ ବ୍ୟକ୍ତି ଥିଲେ ଏବଂ ତାଙ୍କର ସାହସର ପ୍ରମାଣ ସେଇ ଜିନିଷରୁ ମିଳୁଛି, ଯେହେତୁ ସେ ଜଣେ ବାଘ ଛୁଆକୁ ଗୋଟେ ନେଇ ଆସିଥିଲେ। ଠିକ୍ ଅଛି, ତ ନେକ୍ସଟ ଦେଖିବା ଆମେ 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଦେଖ, "What kind of special quality did grandfather have? How was grandfather different from the other member of the party?" ଏଠି ପଚାରୁଛି ଯେ what kind of special quality did grandfather have? ଯେଉଁ ଜେଜେବାପାଙ୍କ ପାଖରେ କ'ଣ ଏକ୍ସଟ୍ରା ଗୋଟେ ସ୍ପେଶାଲ୍ କ୍ୱାଲିଟି ଥିଲା, ଯେଉଁଟାକି how was grandfather different from other member of the party? ତ ଅନ୍ୟ ମେମ୍ବରଙ୍କ ଅପେକ୍ଷା ଗ୍ରାଣ୍ଡଫାଦରକୁ ଅଲଗା କରୁଥିଲା, ମାନେ ଡିଫରେଣ୍ଟ ଥିଲେ, ଅଲଗା ଥିଲେ, କେଉଁ କାରଣ ଯୋଗୁଁ ବୋଲି ପଚାରିଛି। ଠିକ୍ ଅଛି, ତ କେଉଁ କାରଣ, ସ୍ପେଶାଲ୍ କ୍ୱାଲିଟି କ'ଣ ଥିଲା? ସ୍ପେଶାଲ୍ କ୍ୱାଲିଟି ଥିଲା ଯେ ସେ ଏକଲା ଜଣେ ମେମ୍ବର ଥିଲେ ଯିଏକି ସେଇ ଯେଉଁ ପାର୍ଟିରେ, ସେଇ ଯେଉଁ ଶିକାରୀ ଦଳରେ କିଛି ବି ଗେମ୍କୁ ସେ ଆଚିଭ୍ କରିଥିଲେ। ଠିକ୍ ଅଛି, ମାନେ ସେ ମୃତ ହେଉ କିମ୍ବା ଜୀବନ୍ତ ହେଉ, ଗୋଟେ ବାଘକୁ ସେ ଧରିକି ଆଣିଥିଲେ। ଠିକ୍ ଅଛି, ତ ଦେଖିବା, "Grandfather had the special quality or distinction of being the only member of the party to have achieved any game, catching hunted animals." ଠିକ୍ ଅଛି, a dead or alive. ତ ଶିକାରୀ ଯେଉଁ ଜନ୍ତୁକୁ ଧରିବାରେ ସେ ଏକମାତ୍ର ମେମ୍ବର ଥିଲେ ଯିଏକି ମୃତ କିମ୍ବା ଜୀବନ୍ତ ଭାବରେ ଗୋଟେ ଶିକାରୀ ଜନ୍ତୁକୁ ଧରିପାରିଥିଲେ। ତେଣୁ ଏଇଟା ହିଁ ତାଙ୍କୁ ଅଲଗା କରୁଥିଲା ଏବଂ ଏଇଟା ହିଁ ତାଙ୍କର ସ୍ପେଶାଲ କ୍ୱାଲିଟି ଥିଲା। ଠିକ୍ ଅଛି, ତ ଏତିକି ଥିଲା ତୁମର ଯେଉଁ 6ଟା କୋଶ୍ଚିନ୍ ବୁକ୍ରେ ତୁମର ଯେଉଁ ଫାଷ୍ଟ ପାର୍ଟ ପାଇଁ ଥିଲା। ତ ଆମେ ତାକୁ ଭଲସେ ଡିସ୍କସନ୍ କରିନେଲେ ତୁମେମାନେ ମଧ୍ୟ ବୁଝିପାରିଥିବ ମୁଁ ଭାବୁଛି। ଯଦି ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ନିହାତି ଭାବେ ପଚାରିପାରିବ। ଏବଂ ଆମର ଯେଉଁ ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ତାକୁ ତୁମେମାନେ ପ୍ରଥମେ ସବସ୍କ୍ରାଇବ୍ କରିନିଅ। ତା ସହିତ ଷ୍ଟଡି ରୁମ୍ର ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତାକୁ ମଧ୍ୟ ସବସ୍କ୍ରାଇବ୍ କରିକି ରଖ, ଜଏନ୍ କରିକି ରଖ। ସେଠି ୟାର PDFକୁ ମୁଁ ତୁମମାନଙ୍କୁ ଦେଇଦେବି। ଠିକ୍ ଅଛି, ତ ଆଜି ପାଇଁ ଏ ଭିଡ଼ିଓରେ ଧନ୍ୟବାଦ। ପୁଣି ମିଶିବା ଆମେ ନେକ୍ସଟ ଭିଡ଼ିଓରେ।